27 ରାଜ୍ୟକୁ ବ୍ୟାପିଛି କରୋନାର ନୂଆ ପ୍ରଜାତି। ହଁ, ଏବେ କରୋନାର ନୂଆ ପ୍ରଜାତିକୁ ନେଇ ସମସ୍ତଙ୍କର ଚିନ୍ତା। ବର୍ତ୍ତମାନ ଚିକିତ୍ସାଧୀନ ରୋଗୀ ଅଛନ୍ତି 4302, ଆଉ ଏପଟେ 44 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢି ବଢି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ ଆହୁରି 300 ରୋଗୀ ଚିହ୍ନଟ ହୋଇଛନ୍ତି। ଗୁଜରାଟରୁ ସର୍ବାଧିକ 108 ରୋଗୀ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରୁ 86 ମାମଲା ସାମ୍ନାକୁ ଆସିଛି। ଏଥିସହିତ ମୋଟ ରୋଗୀଙ୍କ ସଂଖ୍ୟା 4302ରେ ପହଞ୍ଚି ଯାଇଛି। କରୋନାର ନୂଆ ପ୍ରଜାତି 27 ରାଜ୍ୟରେ କେନ୍ଦ୍ରଶାସିତ ଅଞ୍ଚଳକୁ ବ୍ୟାପିଗଲାଣି। ତେବେ 9 ରାଜ୍ୟକୁ ଏପର୍ଯ୍ୟନ୍ତ ଗୋଟିଏ ବି ମାମଲା ଆସିନାହିଁ। କେରଳରେ ସର୍ବାଧିକ 1373 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। କେରଳ ପଛକୁ ରହିଛି ମହାରାଷ୍ଟ୍ର, ଯେଉଁଠାରେ ଅନେକ ମାମଲା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ହିମାଚଳରେ ମାସ୍କ ବାଧ୍ୟତାମୂଳକ ହୋଇଗଲାଣି। ବର୍ତ୍ତମାନ ହିମାଚଳରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, କାରଣ ମାସ୍କ ନ ପିନ୍ଧିଲେ ହିମାଚଳର ସ୍ଥିତି ଅଣାୟତ୍ତ ହେବ ବୋଲି ସେଠାକାର ପ୍ରଶାସନ ଅନୁଭବ କରିଛି, ଯେଉଁଥିପାଇଁ ହିମାଚଳରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। Bureau report, Odisha Bhaskar.